ଗାଁ ଗାଁରେ ସରକାରଙ୍କ ବିରୋଧରେ ଗର୍ଜିବେ ଚାଷୀ। ବଳପୂର୍ବକ ଚାଷୀଙ୍କୁ ଅଟକାଇ ରାଜଧାନୀ ସମାବେଶକୁ ସରକାର ଭଣ୍ଡୁର କରିବା ପରେ ଏଭଳି ଷ୍ଟ୍ରାଟେଜି କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ଭତ୍ତା ପ୍ରଦାନ ନେଇ ରାଜ୍ୟ ସରକାର ଅର୍ଡିନାନ୍ସ ନ ଆଣିବା ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। କଂଗ୍ରେସ ଏହାକୁ ସିଧାସଳଖ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ପରୋକ୍ଷରେ ଏହାକୁ ସମର୍ଥନ କରିଛି। ସେପଟେ ଖୁବ୍ ଶୀଘ୍ର ମନ୍ତ୍ରିସ୍ତରୀୟ କମିଟି ବୈଠକ ବସି ଚାଷୀଙ୍କ ଦାବି ପୂରଣ ନେଇ ଆଲୋଚନା କରାଯିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଚାଷୀ ପୋଲିସ ମୁହାଁମୁହିଁ। ଗତକାଲି ବିଶାଳ ସମାବେଶ ପାଇଁ ଚାଷୀମାନେ ରାଜଧାନୀ ଅଭିମୁଖେ ଆସୁଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ତେବେ ରାଜ୍ୟ ସରକାର ବଳ ଲଗାଇ ସମାବେଶକୁ ଭଣ୍ଡୁର କରିବା ପରେ ଆନ୍ଦୋଳନର ଷ୍ଟ୍ରାଟେଜି ବଦଳାଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏଣିକି ଗାଁ ଗାଁରେ ସରକାରଙ୍କ ଅସହଯୋଗ ସହ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଚାଷୀଙ୍କୁ ରାଜଧାନୀ ମନା ନ୍ୟାୟରେ ନେତାଙ୍କୁ ବି ଗାଁରେ ପୁରାଇ ନ ଦେବାକୁ ସ୍ଥିର କରିଛି ସଂଗଠନ। ଦାବି କରିଛି, ଚାଷୀଙ୍କୁ ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଅର୍ଡିନାନ୍ସ ଆଣନ୍ତୁ। ଦାବି ପୂରଣ ନ ହେବା ଯାଏଁ ବ୍ଲକ ଘେରାଉ, ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇବା ଭଳି କାର୍ଯ୍ୟକ୍ରମ ହାତକୁ ନେବାକୁ ସଂଗଠନ ସ୍ଥିର କରିଛି।
ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ ମନା, ଏଇ କାର୍ଯ୍ୟକ୍ରମକୁ ନେଇକରି ଆମେ ଆଗକୁ ବଢ଼ିବୁ। ପ୍ରତି ଗାଁ ସ୍ତରରେ ଯାଇପାରିବ, କଲେକ୍ଟର ଅଫିସ୍ ତାଲା ପଡ଼ିବ। କେତେବେଳେ କଲେକ୍ଟର ହୁଅନ୍ତୁ ବା ନେତା ହୁଅନ୍ତୁ, ଲୋକ ରୋକିବେ।
ସେପଟେ ସରକାରଙ୍କ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ବି ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗାଁ ଗାଁରେ ନବନିର୍ମାଣ କୃଷକ ସଂଗଠନ କରିବାକୁ ଥିବା ଆନ୍ଦୋଳନକୁ କଂଗ୍ରେସ ସିଧାସଳଖ ସମର୍ଥନ କରୁଥିବା ବେଳେ ବିଜେପି ବି ପରୋକ୍ଷରେ ସମର୍ଥନ କରୁଛି। ବରିଷ୍ଠ ବିଧାୟକ ଦାମୋଦର ରାଉତ କହିଛନ୍ତି, ମନ୍ତ୍ରିସ୍ତରୀୟ କମିଟିର କିଛି ଅର୍ଥ ନାହିଁ। ଭାଗଚାଷୀ ଆଇନ ପାଇଁ ବି ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ହେଲେ ପାଣ୍ଡିଆନଙ୍କ ପାଇଁ ଏହା ହୋଇପାରିଲା ନାହିଁ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏସବୁର ଜବାବ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ଏ କି ଅନ୍ୟାୟ! ସେ ଦାବି ଉତ୍ଥାପନ କରିବାକୁ ଆଇଛନ୍ତି, ତାଙ୍କୁ ତମେ ଜବରଦସ୍ତ ଅଟକେଇ ଦେଲ। ତାଙ୍କ ଉପରେ ଏ ଅତ୍ୟାଚାର ଧର୍ମ ସହିବନି ନବୀନ ବାବୁ। ଯେଉଁ ଗାଁରେ ହେବ ଆମେ ତାକୁ ସହଯୋଗ କରିବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ ଫୁଲ ମାତ୍ରାରେ ସାହାଯ୍ୟ କରିବୁ।
ଚାଷୀ ଚାଷ ଅଣଦେଖା ହେଇଛି, ଆକୁ ଉନ୍ନତି ହେବା ଦରକାର। ଆର ଶ୍ରେୟ ଯେଉଁ ରାଜ୍ୟ ସରକାରଙ୍କ ଅପାରଗତାକୁ ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ। ଚାଷ ବିଷୟରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ଆମେ ସମର୍ଥନ କରିବୁ।
ପୋଲିସ ଆକ୍ସନ୍ ଯେତେବେଳେ ହେଉଛି ଚାଷୀଙ୍କ ଉପରେ, ତାକୁ ଦେଖିଲେ ଦୁଃଖରେ ମନ ଭାଙ୍ଗି ଯାଉଛି। ଅଥଚ ଇଏ ନିର୍ବୋଧ ସରକାର ଚାଷୀମାନଙ୍କ କଥା ବୁଝୁନାହାନ୍ତି। ସରକାର ଯେଉଁ ମନ୍ତ୍ରିମଣ୍ଡଳ କମିଟି କରୁଛନ୍ତି, ସେ କମିଟିର କିଛି ଅର୍ଥ କିଛି ନାହିଁ। ସେ ପାଣ୍ଡିଆନ ମନା କଲା ବୋଲି ଚାଷୀମାନଙ୍କ ସମସ୍ୟା ସେଇଠି ରହିଲା।
ତାଙ୍କର ଯେଉଁ ଦାବି ଅଛି, ସେ ଦାବି ନେଇକି ଯଦି ଡେଭଲପ୍ ହେବ, ତେବେ କାହିଁକି ଝଗଡ଼ା ଆସିବ? କିଛି ହେବନି। ମୁଁ କହିଲି ପରା, ଚାଷୀମାନେ ଆମ ପରିବାର ଲୋକ। ବିଜେପି ଇଏ ବିଜନେସମ୍ୟାନ୍ ପାର୍ଟି, କଂଗ୍ରେସ କାହାର ନାହିଁ।
ଏପଟେ ଚାଷୀଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାର ଗଠନ କରିଥିବା ମନ୍ତ୍ରିସ୍ତରୀୟ କମିଟି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଏହି କମିଟି ସହ ଚାଷୀ ସଂଗଠନ ଆଲୋଚନା କରିବେ ନା ନାହିଁ ନିଷ୍ପତ୍ତି ହୋଇନି। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟ ଭିତରେ ଚାଷୀଙ୍କ ସମସ୍ୟା କେତେ ଦୂର ଦୂର ହୋଇପାରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।